ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ ଚିଲି। ଆଗରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ପଣସ ତରକାରୀ। ଯେହେତୁ ପଣସ ସିଜନ୍ ଚାଲିଛି, ଆପଣ ବହୁତ ହି ସହଜରେ ପଣସ ଚିଲି ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପଣସ ଚିଲି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ପଣସକୁ ଏହିପରି କାଟିକି ରଖିଦେଇଛି ଛୋଟ ଛୋଟ ପିସ୍ରେ। ଆଉ ଏଠି ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି। ଏଠି ମୁଁ 4ଟା ପିଆଜକୁ ଏହିପରି ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି। ଯେତେବେଳେ ଆପଣ ଯେକୌଣସି ବି ଚିଲି ଆଇଟମ୍ କରିବେ, ଏହିପରି ବଡ଼ ବଡ଼ ସାଇଜ୍ର ହିଁ କାଟିବେ। ଏଠି ମୁଁ ତେଲ ନେଇଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଟମାଟୋ ସସ୍, ସୋୟା ସସ୍। ଏଠି ନେଇଯାଇଛି ମୁଁ 3 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ରସୁଣ, ଅଦା, କଞ୍ଚା ଲଙ୍କା। ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି। ଏଠି ମୁଁ ପ୍ରେସର କୁକର୍ରେ ପାଣି ନେଇଯାଇଛି। ଏବେ ଆମେ ପଣସକୁ ସିଝେଇ ଦେବା। ଏଠି ମୁଁ ଲୁଣ ପକାଇଦେଲି। ଏଠି ଆମେ କଭର ଦେଇଦେବା। ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବ। ଏଇଠି ଆମେ ଏବେ ବ୍ୟାଟର ରେଡ଼ି କରିନେବା। ଏଠି ମଇଦା ଆଉ ଏଠି କର୍ଣ୍ଣଫ୍ଲୋର୍ ମୁଁ ବାହାରକୁ ବାହାର କରିଦେଲି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଏଇଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି, ଅଧା ପକାଇଦେଲି। ଏଠି ଅଦା ରସୁଣ ଛେଚିକି ମୁଁ 1 ଚାମଚ ଆଡ଼୍ କରିଦେଲି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ରେଡ଼ି କରିନେବା। ଏଠି ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ସିଝା ପଣସକୁ ଏଥିରେ ପକେଇକି ଛାଣିବା। ଅଳ୍ପ ଅଳ୍ପ ପକେଇକି ଛାଣିବେ। ଏଠି ତେଲ ଗରମ ହେଇଯାଇଛି। ଏଇଠି ଆମର ପଣସ ଫ୍ରାଏ ହେଇଯାଇଛି। ଏବେ ଆମେ ଛାଣି ନେବା ଏକ ଜାଗାକୁ। ଏଠି ମୁଁ କଢ଼େଇ ବସେଇ ଦେଇଛି। ଏବେ ମୁଁ ତେଲ ପକାଇଦେଲି। ଏବେ ଏଠି କଞ୍ଚା ଲଙ୍କା ପକାଇଦେଲି, ରସୁଣ, ଏଠି ପିଆଜ ପକାଇଦେଲି। ଏଠି କ୍ୟାପ୍ସିକମ୍ ପକାଇଲି। ଏବେ ଆମେ ଏଠି ଅଳ୍ପ ଲୁଣ ପକାଇଦେଲେ। ଏହିପରି ଆମେ 2ରୁ 3 ମିନିଟ୍ ଚଲେଇବା। ଏବେ ଏଠି ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଲି। ଏବେ ଏଠି ଆମେ ଟମାଟୋ ସସ୍, ସୋୟା ସସ୍ ନେଇ ଆଡ଼୍ କରିଦେବା। ଏବେ ଏଠି ଆମେ ପଣସକୁ ଛାଣିକି ରଖିଥିଲେ ପକାଇଦେବା। ଆମେ ଏଇଠି ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରିଦେବା।
ଏଇଠି ଆଉ ଅଧା ଗୋଲମରିଚ ଗୁଣ୍ଡ ଥିଲା, ମୁଁ ପକାଇଦେଲି। ଏଇଠି ଆମେ ଏବେ 2ରୁ 3 ମିନିଟ୍ ପାଇଁ କଭର୍ ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ କଭର୍ ବାହାର କରି ନେବା। ଏଠି ଆମର ପଣସ ଚିଲି ରେଡ଼ି ହେଇଯାଇଛି। ଏଇଠି ପଣସ ଚିଲି ରେଡ଼ି ହେଇଯାଇଛି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ପଣସ ଚିଲି। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।